ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତିନିଥର ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1961, 1966, 1978ରେ ରାଜ୍ୟସଭା ଯାଇଥିଲେ। 2018ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ପାଇଁ ଘୋଷଣା କରିଥିଲେ ଭବାନୀ ଚରଣ ପଟ୍ଟନାୟକ। ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ଅଛନ୍ତି। ଆଉ ନାହାନ୍ତି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୃତ୍ୟୁ ପୂର୍ବରୁ ସେ ଅଙ୍ଗଦାନ ପାଇଁ ମଧ୍ୟ ଘୋଷଣା କରିଥିଲେ। ସେ ତିନିଥର ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତାଙ୍କ ପରଲୋକରେ ବର୍ତ୍ତମାନ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବଡ଼ ଦୁଃଖ ଖବର ସାରା ରାଜ୍ୟ ପାଇଁ। ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ସିଏ ଆଉ ନାହାନ୍ତି ଏବଂ ତାଙ୍କର ଦେହାନ୍ତ ହୋଇଛି 99 ବର୍ଷ ବୟସରେ। ଯାହା ସୂଚନା ରହିଛି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଥିଲା, କ'ଣ ଥିଲା ଏବଂ କେତେବେଳେ ଦୁଃଖ ଖବର ଆସିଲା, ତାଙ୍କ ପରିବାର ଲୋକଙ୍କ ତରଫରୁ ଏହା କୁହାଗଲା କି ଅରୁନ୍ଧତୀ?
ହଁ ଏଲିନା, ଆମେ ଅଛୁ ଏବେ ତାଙ୍କ ଘରେ। ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ। ସେ ସବୁବେଳେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଅନୁପ୍ରାଣିତ ଥିଲେ। ସେ ମାନେ ତାଙ୍କ ବିଷୟରେ ଯାହା ବି କହିଲେ ମାନେ ଇଏ ହବ, କାରଣ ସେ ବହୁତ ବହୁତ ଭଲ ଲୋକ ଥିଲେ। ତାଙ୍କୁ ଯୋଉମାନେ ସବୁ ଭଲ ପାଆନ୍ତି ସେମାନେ ଆଜି ପୁରା ଏଠି ଆସିଛନ୍ତି। ଆଉ ବହୁତ ଏଠି ଗୋଟେ ଶୋକାକୁଳ ପରିବେଶ, କାରଣ ତାଙ୍କ ଘରେ ଆମେ ଏବେ ଅଛୁ। ଆଉ ତାଙ୍କ ଘରେ ମାନେ ବହୁତ ନେତା କୁହନ୍ତୁ, ସମାଜସେବୀ କୁହନ୍ତୁ, ବହୁତ ଲୋକଙ୍କର ଏଠି ଭିଡ ଜମିଛି। ସମସ୍ତେ ଆସିଛନ୍ତି ତାଙ୍କୁ ମାନେ ବ୍ୟକ୍ତିଗତ ଭାବରେ ସମସ୍ତେ ଯୋଉମାନେ ତାଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ ବହୁତ ଭଲ ସ୍ୱଭାବର ଲୋକ ଥିଲେ। ବୟସ ହେଇଯାଇଥିଲା ତାଙ୍କର ବହୁତ, ମାନେ ଯୋଉଥିପାଇଁ କିନ୍ତୁ ସମସ୍ତଙ୍କ ଭିତରେ ସେ ମାନେ ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ କୁହାଯାଉଥିଲା। ଗୋଟେ ଭଲ ମଣିଷ ତାଙ୍କର ପରିଚୟ ଥିଲା। ତାଙ୍କ ପାଇଁ ସମସ୍ତେ ମର୍ମାହତ ହୋଇଛନ୍ତି ତାଙ୍କ ବିୟୋଗରେ। ଯୋଉ ଓଡିଶାର ଗୋଟେ କହିହବ ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ଯୋଉମାନେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଜଡିତ ଥିଲେ, ଯୋଉମାନେ ତାଙ୍କୁ ଜାଣିଥିଲେ, ସେମାନେ ସମସ୍ତେ ମର୍ମାହତ। ସମସ୍ତେ ଆସିଛନ୍ତି ତାଙ୍କୁ ଯୋଉ ଶେଷ ଦର୍ଶନ କରିବା ପାଇଁ। ହଁ, କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ତାଙ୍କର ଯୋଉ ବିୟୋଗ ଘଟିଥିଲା, ତାପରେ ତାଙ୍କୁ ତାଙ୍କ ଘରକୁ ଅଣାଯାଇଥିଲା, ଘରକୁ ଅଣାଯାଇଛି। ଆଉ ଏବେ ତାଙ୍କୁ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। ଆଉ ଏତେ ଶୋକାକୁଳ ପରିବେଶ, ଯେଭଳି ଭାବରେ ସମସ୍ତଙ୍କ ମନ ଦୁଃଖ, ଯେମିତି ଗୋଟେ ମାନେ ଓଡିଶାର ଗର୍ବ ଗୌରବ ତାଙ୍କୁ କୁହାଯାଉଥିଲା, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ହୋଇପଡିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଏମିତି ଲୋକମାନଙ୍କୁ ଲୋକମାନେ ଏତେ ଭଲ ପାଇବା ପାଇଛନ୍ତି, ଯୋଉମାନେ ଆଜି ଆସୁଛନ୍ତି ତାଙ୍କ ପାଖକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସେମାନଙ୍କ ଭିତରେ ବି ସେତିକି ମାନେ ସେମାନେ କାନ୍ଦୁଛନ୍ତି। ସେମାନେ ତାଙ୍କ କଥା ହିଁ କଥା ହଉଛନ୍ତି ଯେ ଏତେ ଭଲ ଲୋକ ଥିଲେ, ଏତେ ତାଙ୍କର ଆଦର୍ଶ, ତାଙ୍କର ନୀତି, ତାଙ୍କର ବାଣୀ, ତାଙ୍କ ସେ ସବୁ ଜାଗାକୁ ପ୍ରାୟ ଯାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କୁ ଯୋଉମାନେ କି ରାଜନେତାଠୁ ଆରମ୍ଭ କରି ସମାଜସେବୀ, ବିଭିନ୍ନ ସ୍ତରର ଲୋକ ସମାଜରେ ଅଛନ୍ତି, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ। ସେ ବହୁତ ଭଲ ମଣିଷ ମଧ୍ୟ ଥିଲେ। ତାଙ୍କୁ ନେଇକି ତାଙ୍କର ଆଜି ଯୋଉ ବିୟୋଗରେ ସମସ୍ତେ ମର୍ମାହତ ହୋଇଛନ୍ତି। ତାଙ୍କୁ ଆପଣ ଜାଣିଥିବେ, ତାଙ୍କ ପାଇଁ ଯୋଉମାନେ ତାଙ୍କ ସହ ବ୍ୟକ୍ତିଗତ ଭାବରେ ଜଡିତ ଥିଲେ, ଯୋଉମାନେ ତାଙ୍କୁ ଜାଣିଥିଲେ, ଏତେ ବର୍ଷ ଧରି ତାଙ୍କ ସହ ମିଶି ଆସିଥିଲେ, ସେମାନେ ସମସ୍ତଙ୍କ ଭିତରେ ଗୋଟେ ନିଜ ଲୋକ କିଏ ଚାଲି ଯାଇଛି ବୋଲି ତାଙ୍କ ବିୟୋଗରେ ଯେଭଳି ଭାବରେ ମାନେ ଏଇଠି ରହିଛି, ତାଙ୍କ ଘରେ ଯୋଉ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସମସ୍ତଙ୍କ ଯୋଉ କାନ୍ଦ, ସମସ୍ତଙ୍କ ଆଖିରେ ଲୁହ ରହିଛି ଯେ ଆମେ ଜଣେ ଏତେ ଭଲ ଲୋକଙ୍କୁ ଆଜି ହରେଇଲୁ, ଯୋଉଟା କି କୁହନ୍ତି ଅପୂରଣୀୟ କ୍ଷତି। ତାଙ୍କ ସ୍ଥାନ ହୁଏତ ଆଉ କେହି ନେଇପାରିବେନି ଯୋଉ ଭଳିଆ କ୍ଷତି ହେଇଛି, କାରଣ ସେ ଜଣେ ବହୁତ ନିର୍ମାୟା ଲୋକ ଥିଲେ। ମାନେ ତାଙ୍କୁ ଏବେ କହିପାରିବା ଯେ ସ୍ୱାଧୀନତା ସଂଗ୍ରାମୀ ବୋଲି। ତାଙ୍କୁ ଯେତେବେଳେ ତାଙ୍କ ନାଁ ଧରାଯାଏ, ତାଙ୍କୁ ପ୍ରଥମେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଏ। ସେ ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ସେ। ଏଲିନା,
ନିହାତି ଭାବେ ଅରୁନ୍ଧତୀ, ଯେଭଳି ଆପଣ କହୁଛନ୍ତି, ସାରା ରାଜ୍ୟ ବର୍ତ୍ତମାନ ଶୋକରେ ବୁଡ଼ି ଯାଇଛି, କାରଣ ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଯଦି ଆମେ ଭବାନୀ ଚରଣ ପଟ୍ଟନାୟକ ତାଙ୍କ କଥା ମଧ୍ୟ କହିବା, ଭବାନୀ ପଟ୍ଟନାୟକଙ୍କ କଥା କହିବା ଯେ ସ୍ୱାଧୀନତା ସଂଗ୍ରାମୀ, 99 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି, କିନ୍ତୁ ଶେଷ ସମୟ ଯାଏଁ ସେ ବେଶ ଆକ୍ଟିଭ ଥିଲେ। ଯେତେବେଳେ ବି ସ୍ୱାଧୀନତା ସଂଗ୍ରାମ କଥା ତାଙ୍କୁ ପଚରା ଯାଉଥିଲା, ସେ ଅନାୟାସରେ ତାକୁ ସମସ୍ତଙ୍କ ଆଗରେ ବୟାନ କରୁଥିଲେ, ସବୁଠି ଭାଷଣ ମଧ୍ୟ ଦେଉଥିଲେ କେଉଁଭଳି ଭାବରେ ସେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ। ନିଶ୍ଚିତ ରୂପେ ଗୋଟେ ଅପୂରଣୀୟ କ୍ଷତି କିନ୍ତୁ, ଏବଂ ସିଏ ତିନିଥର ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ବଡ଼ କଥା ସେ ମୃତ୍ୟୁ ପୂର୍ବରୁ ତାଙ୍କର ଅଙ୍ଗଦାନ ମଧ୍ୟ କରିଛନ୍ତି, ଯାହା ପ୍ରମାଣ କରୁଛି ଯେ ଅରୁନ୍ଧତୀ ସେ ଜଣେ ଟ୍ରୁ ଫାଇଟର ଥିଲେ। ଯେତେବେଳେ ତ ସେ ବଞ୍ଚିଥିଲେ ସେତେବେଳେ ସେ ସ୍ୱାଧୀନତା, ଆମ ଦେଶ କିଭଳି ସ୍ୱାଧୀନତା ପାଇବ ସେଥିପାଇଁ ସଂଗ୍ରାମ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଚାଲି ଯାଇଛନ୍ତି, ତା ସତ୍ତ୍ୱେ ନିଜର ଅଙ୍ଗ ମଧ୍ୟ ଦାନ କରିଦେଇ ଯାଇଛନ୍ତି, ଯାହା ପ୍ରମାଣ କରୁଛି ଯେ ଗୋଟେ ଅପୂରଣୀୟ କ୍ଷତି ତ ରାଜ୍ୟ ପାଇଁ, କିନ୍ତୁ ସେ ଜଣେ ଟ୍ରୁ ଫାଇଟର ଥିଲେ। ଅରୁନ୍ଧତୀ।
ନିହାତି ଭାବରେ ଏଲିନା, ସେ ତାଙ୍କର ଅଙ୍ଗ ଦାନ କରିଯାଇଥିଲେ। ସେ ଏଇଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ ପାଇଁ ଆଜି ଆମେ କହିପାରିବା ଯେ ସମସ୍ତେ ଏଇଠି ମାନେ ଆସିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଆଉ ଆପଣ କୌଣସି ଯୋଉ ଗୋଟେ କୁହାଯାଇପାରିବନି ଯେ ଗୋଟିଏ ସ୍ତର ଲୋକମାନେ ଏଠି ଆସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ଏଠିକି ଆସୁଛନ୍ତି କେବଳ ତାଙ୍କର ଶେଷ ଦର୍ଶନ କରିବା ପାଇଁ। କାରଣ ସେ ନିଜର ଅଙ୍ଗଦାନ ମଧ୍ୟ କରିଥିଲେ। କିଛି ଦିନ ପୂର୍ବରୁ ତାଙ୍କର ଜନ୍ମଦିନ ପାଳନ କରିଥିଲେ, ତାଙ୍କୁ 99 ବର୍ଷ ହେଇଥିଲା, ସେ ତାଙ୍କ ଜନ୍ମଦିନ ଯୋଉ ପାଳନ କରିଥିଲେ। ବହୁତ ଆକ୍ଟିଭ ଥିଲେ। ତାଙ୍କୁ ଦେଖିଲେ କେହି କେବେ ଭାବିବେନି ଯେ ଏତେ ମାନେ ଏତେ ବୟସର ଲୋକ କିମ୍ବା କୌଣସି ପ୍ରକାର ମାନେ ଶରୀରର ଅସୁସ୍ଥତା ଥିଲେ ମଧ୍ୟ ସେ ସବୁବେଳେ ଆକ୍ଟିଭ ରହୁଥିଲେ, ପିଲାମାନଙ୍କ ସହ ମିଶୁଥିଲେ, ଲୋକମାନଙ୍କ ସହ ମିଶୁଥିଲେ।
ହୁଁ ହୁଁ
ସେଇ ଭଳି ଲୋକ ସେ ଥିଲେ, ସେଇଭଳି ମହାନ ବ୍ୟକ୍ତିତ୍ୱ ସେ ଥିଲେ।
କିନ୍ତୁ ଅରୁନ୍ଧତୀ, ଆପଣ ବର୍ତ୍ତମାନ ତାଙ୍କ ବାସଗୃହରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି କହୁଛନ୍ତି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ନିଶ୍ଚିତ ରୂପେ କାରଣ ରାଜ୍ୟ ପାଇଁ, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ବୋଲି ଆମେ କହିପାରିବା, ଅପୂରଣୀୟ କ୍ଷତି ଯାହାକୁ କେହି ବି ପୁରା କରିପାରିବେ ନାହିଁ, କାରଣ ଭବାନୀ ପଟ୍ଟନାୟକଙ୍କୁ ଆଉ କେହି ଦେଖିବାକୁ କେବେ ପାଇବେ ନାହିଁ। ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ ସିଏ ଆମ ଗହଣରେ ନାହାନ୍ତି। 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ତାଙ୍କର ବିୟୋଗରେ ସାରା ରାଜ୍ୟ ବର୍ତ୍ତମାନ ମର୍ମାହତ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ତାଙ୍କ ବାସଭବନର ଚିତ୍ର, ଯେଉଁଠି ଅନେକ ବର୍ଗର ଲୋକ ଉପସ୍ଥିତ ଅଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ କଥା ଯଦି କହିବା, 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ସେହି ଅବସ୍ଥାରେ ହିଁ ତାଙ୍କର ଦେହାନ୍ତ ହୋଇଛି। ତିନିଥର ସେ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1961, 1966, 1978ରେ ରାଜ୍ୟସଭାକୁ ଯାଇଥିଲେ। 2018ରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ସେ। ମୃତ୍ୟୁ ପୂର୍ବରୁ ସେ ଅଙ୍ଗଦାନ ପାଇଁ ଘୋଷଣା କରିଥିଲେ। ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ଅଛନ୍ତି। କିନ୍ତୁ ଏଇ କ୍ଷତି କେବଳ ତାଙ୍କ ପରିବାର ପାଇଁ ନୁହେଁ, ସାରା ରାଜ୍ୟ ପାଇଁ। ସେ ଯାହା ଦେଇଯାଇଛନ୍ତି ଆମ ଓଡ଼ିଶାକୁ, ଆମ ଦେଶକୁ, ଆମ ରାଜ୍ୟକୁ, ତାକୁ କେହି ବି ବର୍ଣ୍ଣନା କରିପାରିବେ ନାହିଁ। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଆମକୁ ସ୍ୱାଧୀନତା ଦେବା ପାଇଁ ଅହରହ ସଂଗ୍ରାମ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଇଡିଆଲ ଥିଲା ତାକୁ ସେ ଫଲୋ କରୁଥିଲେ ଏବଂ ଯେତେବେଳେ ବି ସ୍ୱାଧୀନତା ସଂଗ୍ରାମ କଥା ଉଠେ ସେତେବେଳେ ଭବାନୀ ପଟ୍ଟନାୟକ ସବୁବେଳେ ସେଇ ସମୟର କଥାକୁ ବଖାଣୁଥିଲେ ଏବଂ କିଭଳି ଥିଲା ସେ ସ୍ୱାଧୀନତା ସଂଗ୍ରାମର ସମୟ ତାକୁ ସେ ବେଶ ନିଖୁଣ ଭାବରେ ବର୍ଣ୍ଣନା କରୁଥିଲେ ଏବଂ ସେଥିରେ ସେ କିଭଳି ଭାବରେ ଝାସ ଦେଇଥିଲେ, କିଭଳି ଭାବେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସେ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ଢଳିଥିଲେ ଏବଂ ସାରା ଜୀବନ ସେ ରାଜ୍ୟ ପାଇଁ ଉତ୍ସର୍ଗ କରିଥିଲେ, ସାରା ଦେଶ ପାଇଁ ଉତ୍ସର୍ଗ କରିଥିଲେ, ସ୍ୱାଧୀନତା ଆଣିଦେଇଥିଲେ ଆମ ସମସ୍ତଙ୍କୁ। ତେଣୁ ସିଏ ଯାହା ଦେଇଯାଇଛନ୍ତି ଆମକୁ ତାକୁ ଶବ୍ଦରେ ବୟାନ କରିବା ବେଶ କଷ୍ଟକର। ତାଙ୍କର ପରିବାର ନିଶ୍ଚିତ ରୂପେ ମର୍ମାହତ, ସାରା ରାଜ୍ୟ ବର୍ତ୍ତମାନ ମର୍ମାହତ। ସେଥିପାଇଁ ସବୁ ବର୍ଗର ଲୋକ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ତାଙ୍କର ବାସଭବନରେ। ଭବାନୀ ଚରଣ ପଟ୍ଟନାୟକଙ୍କ ପରଲୋକରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶୋକ। ସ୍ୱର୍ଗତ ପଟ୍ଟନାୟକ ଜଣେ ଅତ୍ୟନ୍ତ ଭଲ ଲୋକ ଥିଲେ। ବ୍ୟକ୍ତିଗତ ଭାବେ ତାଙ୍କ ସହ ଆମର ବହୁ ଭଲ ସମ୍ପର୍କ ରହିଥିଲା। ତାଙ୍କ ବିୟୋଗରେ ମୁଁ ଅତି ମର୍ମାହତ। ତାଙ୍କ ବିୟୋଗରେ ଓଡ଼ିଶାର ଅପୂରଣୀୟ କ୍ଷତି ହେଲା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭବାନୀ ଚରଣ ପଟ୍ଟନାୟକଙ୍କର ବଡ଼ ପୁଅ ସୁବାସ ପଟ୍ଟନାୟକ। ସୁଜିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆମେ ସମସ୍ତେ ମର୍ମାହତ, କାରଣ ଏତେ ବଡ଼ ଖବର ଯାହାକି ସାରା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଶ୍ରୀ ପଟ୍ଟନାୟକ, ଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ଜାଣିବାକୁ ଚାହିଁବୁ, ବାର୍ଦ୍ଧକ୍ୟଜନିତ ସମସ୍ୟା ଥିଲା ନା ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା? କେତେବେଳେ ତାଙ୍କର ଦେହାନ୍ତ ଖବର ଆସିଲା?
ଦେହାନ୍ତ ଖବର ମାନେ ଆମେ ସେ ଟିକେ ସନ୍ଧ୍ୟାବେଳେ ଟିକେ ବହୁତ ବ୍ୟସ୍ତ ଅସ୍ତବ୍ୟସ୍ତ ହେଲେ। ଆମ ପାଖରେ ରୁହନ୍ତି ସଞ୍ଜୟ ମହାନ୍ତି, ସିଏ ଆସି ଦେଖିଲେ, କହିଲେ ନାଇଁ ତାଙ୍କୁ ଟିକେ ନେଇଯିବା, ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି। ଆମେ ଏଇ ଆମ୍ବୁଲାନ୍ସ ମଗେଇକି ନେବା ଭିତରେ ହାଫ୍ ଆନ୍ ଆୱାର ଲାଗିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିକି ଯେତେବେଳେ ଆଇସିୟୁକୁ ପଠେଇଲେ, ଆଇସିୟୁରେ ପହଞ୍ଚିଲା ବେଳକୁ ଅଲରେଡ଼ି ସେ ଚାଲି ଯାଇଥିଲେ ବାଇ 7:30।
ନିହାତି ଭାବେ ଆଇସିୟୁକୁ ପଠାଇଥିଲେ ଏବଂ ଆଇସିୟୁରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଥିଲା, ଯେମିତି ଆପଣ କହୁଛନ୍ତି।
ଆଇସିୟୁରୁ ସେମାନେ କ'ଣ କଲେ, 10 ମିନିଟ୍ ଖଣ୍ଡେ ଦେଖିଲା ପରେ ପୁଣି ଫେରେଇ ଦେଲେ ଇଏକୁ। ତାପରେ ସେମାନେ ଆମକୁ ଅଫିସିଆଲି ଡିକ୍ଲେୟାର କରିକି ପଠେଇଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ସିଏ ତାଙ୍କର ପୁରା ଜୀବନ ସ୍ୱାଧୀନତା ପାଇଁ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ସେ ନିଜେ ଅଂଶଗ୍ରହଣ କରିଥିଲେ।
ସେ ଯେତେବେଳେ 11 ବ୍ୟାଚରେ ପାଠ ପଢୁଥିଲେ, 1942 ମସିହାରେ ଆରେଷ୍ଟ ହେଇକି ଯାଇଥିଲେ, 3.5 ବର୍ଷ ଜେଲରେ ଥିଲେ। ତାପରେ ତାଙ୍କର ଆସିଲା ପରେ ଓଡ଼ିଶା ସେବା ଦଳ, ତାପରେ ଇଏରେ ରହିକିରି ପିସିସି ଅଫିସକି ଆସିଲେ। 58-59 ମସିହାରେ ସେ ପିସିସି ଜେନେରାଲ ସେକ୍ରେଟାରୀ ଥିଲେ। ଆଉ 60 ମସିହା 61 ମସିହାରେ ବିଜୁ ପ୍ରେସିଡେଣ୍ଟ ହେଲାବେଳେ ସେ ଜେନେରାଲ ସେକ୍ରେଟାରୀ ଆଉ ଇଲେକ୍ସନ କଣ୍ଡକ୍ଟ କରିଥିଲେ। ଆଉ ଯୋଉ AICC 1964ରେ ହେଇଥିଲା, ତାର ଏଣ୍ଟାୟାର ଚାର୍ଜରେ ଥିଲେ।
ଶ୍ରୀଯୁକ୍ତ ପଟ୍ଟନାୟକ, ତାଙ୍କର ଶେଷ ଜୀବନ କେମିତି ବିତୁଥିଲା, କଣ ଥିଲା ତାଙ୍କର ଶେଷ
ଜୀବନ? ଶୁଣନ୍ତୁ, ସେ ବର୍ତ୍ତମାନ ଶେଷ ଜୀବନରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ ଥିଲେ। ତାପରେ ଅତନୁ ସବ୍ୟସାଚୀ ନାୟକଙ୍କ ବାପାଙ୍କର ଯୋଉ ସ୍ମରଣ ଇଏ ତାର ଇଏ ଖଦି ଗ୍ରାମୋଦୟର ସେ ସେକ୍ରେଟାରୀ ଥିଲେ। ତାପରେ ରୁଚିକା ସୋସିଆଲ ଇଏର ସେ ଚେୟାରମ୍ୟାନ ଥିଲେ। ସେ ତା ଭିତରେ ସମୟ କଟଉଥିଲେ। ହି ୱାଜ not ତାଙ୍କ ପାଇଁ, ଆମ ପାଇଁ ମଧ୍ୟ କିଛି ଇଏ କରୁନଥିଲେ। ସେ ତାଙ୍କର ଯେତିକି ତାଙ୍କ ଇଏରେ ସେ ସବୁ ଇଏ କରୁଥିଲେ। ସେ ତାଙ୍କର ଇଏ ହଠାତ୍ ଇଏ ହେଲା, ହଠାତ୍ ଗଲେ।
ଆଜ୍ଞା, ନିହାତି ଭାବେ ସମସ୍ତେ ବେଶ ମର୍ମାହତ ଏବଂ ୟାକୁ କେହି ଭଲରେ ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ସୁଭାଷ ପଟ୍ଟନାୟକ, ଭବାନୀ ଚରଣ ପଟ୍ଟନାୟକଙ୍କର ବଡ଼ ପୁଅ, ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ହଠାତ୍ ଏଭଳି ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ତାଙ୍କୁ ଆଇସିୟୁକୁ ନିଆଯାଇଥିଲା ଏବଂ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେ ଶେଷ ଜୀବନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, କିଭଳି ଭାବେ ରାଜ୍ୟ ଆହୁରି ଆଗକୁ ବଢ଼ିବ ସେ ନେଇ ସେ ଚିନ୍ତା କରୁଥିଲେ ଏବଂ ଶେଷ ସମୟରେ ସେ ନିଜର ଅଙ୍ଗଦାନ ମଧ୍ୟ କରିଥିଲେ। ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀ ଚରଣ ପଟ୍ଟନାୟକଙ୍କୁ ଜଣେ ମହାନ ଦେଶଭକ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।